ଜୟ ଜଗନ୍ନାଥ। ମୁଁ ସିଙ୍ଗର ସୁଶାନ୍ତ କୁମାର। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆର ମାଧବ କ୍ରିଏସନରେ ଗୋଟେ ନ୍ୟୁ ଭର୍ଜନ ଆଜି ରେକର୍ଡ଼ିଂ ସରିଛି, ଯେହେତୁ ମୋତେ ସୁଯୋଗ ମିଳିଛି ଗାଇବା ପାଇଁ। ଆଉ ଗୀତଟିର ଆଜି ମ୍ୟୁଜିକ୍ ଭିଡ଼ିଓ ବି ସୁଟିଂ ଆରମ୍ଭ ହୋଇଛି। ଆଉ ଆଶା କରୁଛି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏ ଗୀତଟି ମନ ଛୁଇଁବ। ଜୟ ଜଗନ୍ନାଥ।
ଆର ମାଧବ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରାୟୋଜିତ ନୀଳ ମାଧବ ହେ ଓଡ଼ିଆ ଭଜନ, ଯାହାର କି ଶୁଭ ମୁହୂର୍ତ୍ତ ଆଜି ଆରମ୍ଭ ହୋଇଛି, ମୁଁ ସେଥିରେ ଅଭିନୟ କରିଛି। ଆଶା କରେ ଆପଣମାନଙ୍କୁ ଗୀତ ନିଶ୍ଚୟ ଭଲ ଲାଗିବ ଏବଂ ଗୀତକୁ ଭଲ ପାଇବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଖୁସି ଲାଗୁଛି ଏ ଚ୍ୟାନେଲରେ କାମ କରିବା?
ବହୁତ ଖୁସି ଅଛି। ଓଡ଼ିଶାର ଜଣେ ପରିଚିତ ପ୍ରଡ୍ୟୁସର ମାଧବ ମହାରଣା ସାର୍, ତାଙ୍କ ପ୍ରଡକ୍ସନରେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ତା ସହିତ ଏହି ଗୀତର ଗୀତିକାର, ସିଙ୍ଗର ଏବଂ ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ନନ୍ଦ ସାର୍ ଏବଂ ଡିରେକ୍ଟର ରାୟରଞ୍ଜନ ନନ୍ଦ, ସମସ୍ତଙ୍କୁ ମୋର ଧନ୍ୟବାଦ।
ନୀଳ ମାଧବ ଭଜନଟିଏ ସୁନ୍ଦର ଭାବେ ହେଇଛି। ଭଜନ କହିଲେ ଲୋକେ ତାର ବ୍ୟାକଗ୍ରାଉଣ୍ଡ କିଛି ବୁଝନ୍ତି, କିଛି ଅଧେ ବୁଝନ୍ତିନି। ତେଣୁ ମୁଁ ଗୋଟେ ଚିନ୍ତା କଲି, ଆକୁ ସ୍କ୍ରିପ୍ଟ କରିଦେବା। ବ୍ୟାକଗ୍ରାଉଣ୍ଡ ସ୍କ୍ରିପ୍ଟ କଲୁ ଆଉ ସେ ସ୍କ୍ରିପ୍ଟ ହିସାବରେ ଆଜି କିଛି କିଛି ଟେକ୍ ନିଆହେଉଛି, ଯାହା ଏଇ ଭଜନ ସହିତ ସଂଲଗ୍ନ ଅଛି ଏବଂ ସମସ୍ତେ ସରଳରେ ବୁଝିପାରିବେ। ଆଉ ମୋର ଆନ୍ତରିକ ବିଶ୍ୱାସ ଅଛି, ଏଇ ନୀଳ ମାଧବ ବହୁତ ନାଁ ନେବ, ବହୁତ ନାଁ କମେଇବ। ମୁଁ ସେତିକି ପ୍ରାର୍ଥନା କରୁଛି ଜଗନ୍ନାଥ ଭାଇ ଯେ ଏଇଟା ଯେମିତି ଭଲ ହଉ, ସମସ୍ତେ ଏହାକୁ ପସନ୍ଦ କରନ୍ତୁ।
ଆକ୍ଚୁଆଲି ଆର ମାଧବ କ୍ରିଏସନ୍ର ଯେଉଁ ଲୋକେସନ୍ଟା ଆମକୁ ଦିଆଯାଇଥିଲା, ଆମେ ତ ସେଇଟା ବହୁତ ଭଲ ଭାବରେ ତୁଲେଇଛୁ ଆଉ ଭଜନଟା ବି ବହୁତ ସୁନ୍ଦର ହେଇଛି। ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ମୁଁ ନିଜେ ପ୍ରଡ୍ୟୁସର୍ କରିଛି ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆଉ ଗୀତଟିକି ଯିଏ ବି ଗୀତଟି ଗାଇଛନ୍ତି, ସିଏ ଆମର ବହୁତ ସୁନ୍ଦର ବି ଗାଇଛନ୍ତି। ଆଉ ସେ ଗୀତର ନାଁ ବହୁତ ମାତ୍ରାରେ ଯିବ ବୋଲି ମୋତେ ଆଶା ଅଛି। ଆଉ ଆମକୁ ସହଯୋଗରେ ସବୁ ଇଏ କରିଛନ୍ତି ଯିଏକି ଆମର ଆର ମାଧବ ଭାଇ, ସେ ବି ନିଜେ ତାଙ୍କର ନିଜର କ୍ରିଏସନ୍ ଗୋଟେ, ଆଉ ସେ ବି ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଆମକୁ ବି ସେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଥିପାଇଁ ମୋର ମାଧବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେତିକି ମୋର ବକ୍ତବ୍ୟ।
ଫିଲ୍ମ କ'ଣ ନାଁ ରହିଛି?
ଫିଲ୍ମର ନୀଳ ମାଧବ ହେ ପାଇଁ ସେଇଟା ବହୁତ ସୁନ୍ଦର ଅଛି ଆଉ ଆଗକୁ ସୁନ୍ଦର ହେବ, ଲୋକମାନଙ୍କୁ ବି ହୃଦୟକୁ ଛୁଇଁଲା ପରି ବି ହେଇଛି। ଆଉ ଆମକୁ ଯେମିତି ଛୁଇଁଛି, ଲୋକମାନଙ୍କୁ ବି ସେମିତି ଛୁଇଁବ।